ଭାଇ, ପଇସା ଟିକେ ଦେଇଥାନ୍ତ, ଦରକାର ଥିଲା ଭାଇ।
ପଇସା ନାହିଁ ଭାଇ।
ଭାଇ, ପ୍ଲିଜ ପ୍ଲିଜ, ତମ ଗୋଡ଼ ଧରି।
ପଇସା ହାଟା ହାଟା ଚେହେରା ରଖିଛ, ଖଟିକିରି ଖାଉନ। ପଇସା ଦେଲେ ମାଲ ପିଇଦବ ଆଉ।
ନାଇଁ ଭାଇ, ମୁଁ ସେମିତି ନୁହେଁ, ମତେ ଦିଅନ୍ତୁ, ଦରକାର ଅଛି।
ସେମିତି ନୁହେଁ, ଜଣା ପଡୁଛି ହାଟା ହାଟା ଚେହେରା ରଖିଛ, ଖଟିକି ଖାଇବ।
ପ୍ଲିଜ ଭାଇ। ତମ ଗୋଡ଼ ଦିଅ ଭାଇ, ପ୍ଲିଜ।
ସେମିତି ନୁହେଁ ମାନେ? ନାଇଁ। ପଇସା
ବହୁତ ଦରକାର ଅଛି ପଇସା। ବାବୁ, ପଇସା କିଛି ଦେଇଥାନ୍ତ, ବହୁତ ଦରକାର ଅଛି।
ପଇସା କଣ କରିବୁ?
ମୋ ଘରକୁ ଯିବା ପାଇଁ ପଇସା ଲାଗିବ।
ଖାଇବା ଖାଇବୁ? ଚାଲ ମୋ।
ଖାଇବା ଖାଇବି ବାବୁ, ମତେ ପଇସା ଦରକାର।
ତୋତେ ଖାଇବା ପାଇଁ ଡାକୁଛି, ତୋତେ ଆଉ କଣ ଦରକାର ପଇସାରେ?
ନାଇଁ ବାବୁ, ପଇସା ଦିଅନ୍ତୁ, ଘରକୁ ଯିବି।
ଗାଲାମି କରୁଛୁ? ପଇସା ଦେଲେ ମଦ ପିଇଦବୁ।
ଭାଇ, ବାଲେଶ୍ୱର ଯାଇଥିଲ ନା ମେଡିକାଲ କେସ୍ ଯାଇଥିଲ କି? ଓହୋ, ଆଉ ଭଲ ନା ଘର ବାଘର ସବୁ? ହାଁ?
ମୁଁ ପଇସା କିଛି ଦେଇଥାନ୍ତ, ଘରକୁ ଯିବି, ପଇସା ନାହିଁ ଟୋଟାଲ।
ଆରେ କଣ କରୁଛୁ? ଆରେ କଣ କରୁଛୁ ଜାଣିପାରୁନୁ? ଏଟା ହାଟା କାଟା ଭାଇ, ଟୋକାଟା ହେଇଛି, ତାକୁ ପଇସା ଦଉଛୁ ନା ତୁ? ଆରେ ଭାଇ, ଏବେ ୟାକୁ ପଇସା ଦବୁ ନା, ଏବେ ଯାଇକି ମଉଲି ପିଇଦବ ଭାଇ।
ନା ବାବୁ, ମୁଁ ସେମିତି ପିଆ ପିଇ କିଛି କରେନି ବାବୁ।
ଜାଣିପାରୁନୁ ଭାଇ ଟୋକା। ଆରେ ଭାଇ, ହବନି, ଯା।
ପ୍ଲିଜ ଦିଅ।
ଆରେ ଏଇ ପଇସା କ'ଣ ହବ ତୋର? ତୁ ସେତେବେଳଠୁ ଦେଖୁଛି ଆକୁ ତାକୁ ମାଗି ହଉଛୁ। ସେ ଜଣେ ଖାଇବାକୁ ଡାକିଲା, ସେଠି ଗଲୁନୁ। ପଇସା କ'ଣ କରିବୁ? ପଇସା ନେଇକି ତୁ କ'ଣ ସତରେ ପଇସା ନେଇ ମଦ ପିଇବୁ?
ମଦ କ'ଣ ପିଇବି ବାବୁ? 5 ବର୍ଷ ଘରକୁ ଯାଇନି। ଆଜି ମୋ ଝିଅର ବର୍ଥଡେ, ମତେ ଯେମିତି ହଉ ଆଜି ମୋ ଝିଅ ପାଖକୁ ଯିବାକୁ ପଡ଼ିବ। ମୋ ଘର ଏଠୁ 80 କିଲୋମିଟର ଦୂର, ଯିବି କେମିତି ଘର ଯାଏ? ସେଇଥିପାଇଁ ବାବୁ ପଇସା ମାଗୁଥିଲି। ସମସ୍ତେ ଭାବୁଛନ୍ତି ମୁଁ ପଇସା ନେଇ ମଦ ପିଇଦେବି।
ହଉ, କାନ୍ଦେ କାନ୍ଦେ। 5 ବର୍ଷ ହେଲା ଏଠି କ'ଣ କରୁଛୁ?
ବହୁତ ଅସୁବିଧାରେ ଥିଲି ଭାଇ। ମତେ ମିଛ କେସ୍ରେ ବସେଇକି ମୁଁ 5 ବର୍ଷ ଜେଲରେ ଥିଲି। ଟିକେ ହେଲ୍ପ କରନ୍ତୁ ବାବୁ, ମତେ କିଛି ପଇସା ଦିଅନ୍ତୁ, ମୁଁ ଘରେ ପହଞ୍ଚିବି।
ଦେଖ, ପଇସା ତ ମୋ ପାଖରେ ବି ନାହିଁ, ହେଲେ ମୋ ଗାଡ଼ିରେ ତେଲ ଅଛି। ତୁ ଯଦି କହିବୁ, ମୁଁ ତୋତେ ଘରେ ନେଇ ପହଞ୍ଚେଇଦେବି।
ବାବୁ, ଆପଣଙ୍କର ବହୁତ ମୁଁ ଋଣୀ ହେବି। ଆପଣ ମତେ ପ୍ଲିଜ ଛାଡ଼ି ଦିଅନ୍ତୁ ବାବୁ।
ହଉ, ଆଉ କାନ୍ଦିନି, ଚାଲିଯିବା।
ଏଠି ତ କେହି ନାହାନ୍ତି ନା କଣ?
ଅଛନ୍ତି, ଥିବେ ବାବୁ। ବାପା, ବାପା, ମିକିଲି, ବାପା।
କଣ ହେଲା?
ମଉସା, ମୋ ବାପା ଆଉ ମୋ ଝିଅ ଯୋଉ ରହୁଥିଲେ ଏଇଠି।
ଭଡାରେ ରହୁଥିଲେ ତ ତୋ ବାପା ଆଉ ତୋ ଝିଅ, ସେମାନେ ତ ଗଲେଣି।
ଏବେ କୋଉଠି ଗଲେ ମଉସା, କହିପାରିବେ କି?
କୁଆଡେ ଗଲେ କଣ ମତେ କହିକି ଯାଇଛନ୍ତି ନା? ଆରେ 3 ବର୍ଷ ହେଲା କୁକଡ଼ରେ ରଖିଲି, ଭଡା ନାହିଁ ଗୋଟେ। ତୁ ଯେ କୁଆଡେ ଗଲୁ ଗଲୁ, ତୋର ଧରା ଛୁଆଁ ନାହିଁ। ଆଉ ମୁଁ ଆଉ ଏଠି କେତେ ଦିନ ରଖିଥାନ୍ତି ତାଙ୍କୁ? ସେମାନେ ମାସେ 2 ମାସ ଆଗରୁ ପଳେଇଲେ।
ଟିକେ ମଉସା କହିଥାନ୍ତେ କୋଉଠି ସେମାନେ ଯାଇଛନ୍ତି।
ସେସବୁ ତ ମତେ କିଛି କହିନାହାନ୍ତି ରେ ବାପା। ତୁ ଯାଇ କୋଉଠି ଖୋଜାଖୋଜି କର। ରଘୁ, ତୋର ବାପା ଗଲାବେଳେ ଏଇ କାଗଜଟା କଣ ଦେଇଥିଲା, ଏଇଟା ଦେଖ।
ଆରେ କଣ ହେଲା ରଘୁ? କଣ ଲେଖା ହେଇଛି କାଗଜରେ?
କଣ କହିବି ଆଉ ବାବୁ, ଲାଗୁଛି ଆଜି ମୁଁ ଆଉ ମୋ ଝିଅକୁ ଦେଖା କରିପାରିବିନି।
କାଇଁ, କଣ ହେଲା? ଏଥିରେ କଣ ଲେଖା ହେଇଛି ମତେ ତ କୁହ।
ରେ ବାବୁ, ମୋ ଘର ଆଡ୍ରେସ ଲେଖା ହେଇଛି।
ଆରେ ତ ଭଲ କଥା ନା।
କଣ ଭଲ କଥା ବାବୁ, ଏଠୁ ମୋ ଘର ହଉଛି 180 କିଲୋମିଟର।
ଆରେ ତ ଅସୁବିଧା କଣ? ଗାଡି ଅଛି, ଗାଡିରେ ଯିବା, କାଇଁ ବ୍ୟସ୍ତ ହଉଛ?
କଣ ନେଇକି ଯିବେ ବାବୁ?
ହଁ।
ଆଉ ସେଠୁ 80 କିଲୋମିଟର ନେଇକି ଆସିଲେ, ଏବେ ପୁଣି 180 କିଲୋମିଟର ନେଇକି ଯିବେ? କାହିଁକି ବାବୁ? ଏତେ ଆପଣ କାହିଁକି କରୁଛନ୍ତି ମୋ ପାଇଁ?
ଆରେ ମୁଁ ବି ଏମିତି ତମ ଭଳିଆ ଦିନେ ଅସୁବିଧାରେ ପଡିଥିଲି। ମତେ ଜଣେ ଏମିତି ସାହାଯ୍ୟ କରିଥିଲା, ଆଉ ସାହାଯ୍ୟ କରି ମତେ କାଗଜ ଖଣ୍ଡ ଗୋଟେ ଦେଇଥିଲା, ଆଉ କହିଥିଲା ଯୋଉଦିନ ତତେ ଏମିତି କାହାକୁ ସାହାଯ୍ୟ କରିବା ମୌକା ମିଳିବ, ସେଇଦିନ ତାକୁ ସାହାଯ୍ୟ କରି ଏ କାଗଜ ଖଣ୍ଡ ଦେଇଦେବୁ।
କଣ କାଗଜ ବାବୁ ଏଟା?
ଆରେ ତମେ ରଖ, ଯୋଉଦିନ ତମକୁ ଏମିତି କୋଉଦିନ ମୌକା ମିଳିବ କାହାକୁ ସାହାଯ୍ୟ କର, ତାକୁ ସାହାଯ୍ୟ କରି କାଗଜ ଖଣ୍ଡ ଦେଇଦେବ। ଚାଲ, ତମେ ଆଉ ବେଶୀ ଭାବନି, ଚାଲ ଚାଲ, ମୁଁ ତମ ଘରେ ଛାଡ଼ିକି ଚାଲ, ତମ ଝିଅର ଜନ୍ମଦିନ ଅଛି ବା, ଚାଲ ଚାଲ ଯିବା।
ବାବୁ, ଏଇଟା ମୋ ଘର।
ଏଇଟା ତମ ଘର? ହଉ ରଘୁ, ମୋ କାମ ସରିଲା, ମୁଁ ଆସୁଛି।
ବାବୁ।
ଆରେ
ବାପା, ବାପା, ମିକିଲି।
ରଘୁ, ଆରେ ରଘୁ, ମୋ ପୁଅ, ଆରେ ତୁ କୋଉଠି ଥିଲୁ ରେ ରଘୁ ଏତେ ଦିନ ଯା? ଆରେ ରଘୁ, ତୁ କୋଉଠି ଥିଲୁ ଏତେ ଦିନ ଯା? ରଘୁ, ଆରେ ରଘୁ, ତୁ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ?
ବହୁତ ଅସୁବିଧାରେ ଥିଲି ବାପା। ଗୋଟେ ମିଛ କେସରେ ମତେ ଫସେଇକି 5 ବର୍ଷ ଜେଲରେ ଥିଲି। ବାହାରିକି ଆଗ ସେଇ ଭଡା ଘରକୁ ଯାଇଥିଲି, ସେଠି ତ ମୁଁ ପାଇଲିନି, ଜଣେ ଏନଭଲପ ଦେଲା। ତାପରେ ବହୁତ କଷ୍ଟରେ ଆସିକି ତମକୁ ଖୋଜିକି ପାଇଲି ବାପା।
ଆରେ ତୁ ଏତେ ବାଟ ଆସିଲୁ କେମିତି?
ଗୋଟେ ଭଲ ଲୋକ ଆଣିକି ମତେ ଏଇଠି ଛାଡି ହେଇଗଲା।
କୋଉ ଲୋକ? କାଇଁ ସେ ଲୋକ?
ସେ ଲୋକ ତ ପଳେଇଲା, ହେଲେ ମତେ ଏଇ କାଗଜଟା ଦେଇଗଲା ବାପା। ଆଉ କହିଲା, ତୋ ଭଳିଆ ଏମିତି ଯିଏ ଅସୁବିଧାରେ ପଡିଥିବ ତାକୁ ସାହାଯ୍ୟ କରିବୁ ଆଉ ଏ କାଗଜଟା ତାକୁ ଦବୁ।
ଆରେ ଇଏ ତ ମୋ ହାତ ଲେଖା ରଘୁ। ଆରେ ଇଏ କାଗଜ ତ ଇଏ ମୋ ତ ହାତ ଲେଖା।
ତମ ହାତ ଲେଖା?
ହଁ, ଆରେ ଏଇଟା ତ ମୋ ହାତ ଲେଖା। ମୁଁ ତାକୁ ସାହାଯ୍ୟ କଲା ବେଳେ ଏଇଟା ମୁଁ ତାକୁ ଲେଖିକି ଦେଇଥିଲି। କାଇଁ ସେ ଲୋକ କାଇଁ?